ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ କିସ୍ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଏବଂ ପାଠ୍ୟ ଉପକରଣ ବଣ୍ଟନ କରାଯାଇଛି। ଜଳେଶ୍ୱର ବ୍ଲକ ସମେତ ବାଲିଆପାଳ, ବସ୍ତା, ଭୋଗରାଇ ବ୍ଲକର ମୋଟ 112 ଜଣ ଛାତ୍ରଛାତ୍ରୀଙ୍କୁ ଦ୍ୱାଦଶ ପର୍ଯ୍ୟାୟରେ ଏସବୁ ବଣ୍ଟନ କରାଯାଇଛି। କରୋନା ଯୋଗୁଁ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବା ବେଳେ ସେମାନଙ୍କ ପାଖକୁ କିସ୍ ପକ୍ଷରୁ ବିଭିନ୍ନ ପର୍ଯ୍ୟାୟରେ ଶୁଖିଲା ଖାଦ୍ୟ ଏବଂ ପାଠ୍ୟ ଉପକରଣ ପଠାଯାଉଛି। କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଭଳି ପ୍ରୟାସକୁ ଉଭୟ ଛାତ୍ରଛାତ୍ରୀ ଏବଂ ଅଭିଭାବକ ପ୍ରଶଂସା କରିଛନ୍ତି।
ମୁଁ ସାମନ୍ତ ସାର୍ଙ୍କୁ ବହୁତ ଧନ୍ୟବାଦ ଜଣାଇବି, ଯାହାକି ଏ କରୋନା କଟକଣା ସମୟରେ ଏତେ ସଟ୍ଡାଉନ୍ ଲକଡାଉନ୍ ସମୟ ଥିବା ସମୟରେ ବି ମଧ୍ୟ ଠିକ୍ ସମୟରେ ପିଲାମାନଙ୍କୁ ସୋୟାବିନ୍, ବିସ୍କୁଟ, ଶୁଖିଲା ଖାଦ୍ୟ, ବହିପତ୍ର ଇତ୍ୟାଦି ପହଞ୍ଚାଇ ପାରିଥିବା ହେତୁ ଆମ ଜଳେଶ୍ୱର ବ୍ଲକ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ସର୍ବପ୍ରଥମେ ମୁଁ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଦେବି। ଆଜି କରୋନା ମହାମାରୀ ସମୟରେ ଆଜି ଦେଢ଼ ବର୍ଷ ହେଲା ଏଇ କରୋନା ଯୋଗୁଁ ପିଲାମାନେ ପାଠ ପଢ଼ିବାକୁ ତ କ୍ଲାସ୍ ବନ୍ଦ ଅଛି, ତ ଯାହା ବି ହେଉ ସାମନ୍ତ ସାର୍ ଏବେ ଖାଦ୍ୟ, ଶୁଖିଲା ଖାଦ୍ୟ ଏବଂ ବହିପତ୍ର ସବୁ ଯୋଗାଇ ପାରୁଛନ୍ତି ପ୍ରତ୍ୟେକ ମାସ। ଏଇଟା ଶୁଣିଲା ପରେ ବହୁତ ଭଲ ଲାଗୁଛି।
ମୁଁ କିସ୍ ସ୍କୁଲରେ ପଢ଼େ ଷଷ୍ଠ ଶ୍ରେଣୀରେ। କରୋନା ମହାମାରୀ ପାଇଁ ଆମେ ଘର ଆସିଛୁ। ସ୍କୁଲରେ ଯେଉଁ ଜିନିଷ ସବୁ ପାଉଥିଲୁ, ଖାତା ବହି, ଘରେ ରହିକି ବି ଆମେ ସାମନ୍ତ ସାର୍ ସବୁ କିଛି ଯୋଗାଉଛନ୍ତି। ସେଥିପାଇଁ ସାମନ୍ତ ସାର୍କୁ ଆମ ଜଳେଶ୍ୱର ବ୍ଲକ ଦ୍ୱାରା ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
କରୋନା ମହାମାରୀ ସମୟରେ କି ମାନେ ସ୍କୁଲ ଗୁଡ଼ିକ ଛୁଟି ହେଇଯାଇଛି। କିସ୍ରେ ଆମେ ଯେଉଁ ସୁବିଧା ପାଉଥିଲୁ, ଏଇଠି ମଧ୍ୟ ଆମେ ସେଇ ସୁବିଧା ପାଇପାରୁଛୁ। ସାମନ୍ତ ସାର୍ ଆମର ଏଇ କରୋନା ମହାମାରୀ କଟକଣା ସମୟରେ ବହି, ଖାତାପତ୍ର, ଶୁଖିଲା ଖାଦ୍ୟ ସବୁକିଛି ସୁବିଧା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।